ରାତି ପାହିଲେ ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳ। ବଡ଼ଦିନକୁ କିଭଳି ଧୁମଧାମରେ ପାଳନ କରିବେ, ସେଥିପାଇଁ ଲାଗିପଡ଼ିଛନ୍ତି ଲୋକେ। ଘର, ପ୍ରାର୍ଥନା ଗୃହ ଏବଂ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଇଛନ୍ତି। ପରିବାର ସଦସ୍ୟମାନଙ୍କ ପାଇଁ ନୂଆ ପୋଷାକ କିଣା ସହ ସମ୍ପର୍କୀୟ ଏବଂ ସାଙ୍ଗସାଥୀଙ୍କୁ ମିଠା ବଣ୍ଟା ଆରମ୍ଭ ହୋଇଗଲାଣି। ସେପଟେ ବାହାରେ ରହୁଥିବା ବନ୍ଧୁବାନ୍ଧବ ଘରକୁ ଫେରୁଛନ୍ତି। ଅନ୍ୟପଟେ ବଡ଼ଦିନକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି।
ଡେକୋରେସନ୍ ଚାଲିଛି, ଦେଖିପାରିବେ। ଆଉ ଭିତରେ ବି ସାଜସଜ୍ଜା ଚାଲିଛି, ପିଲାମାନଙ୍କର ଡ୍ୟାନ୍ସ ସଙ୍ଗର ପ୍ରାକ୍ଟିସ୍ ଚାଲିଛି। ଘରେ ବି ସବୁ ଏକ୍ସାଇଟେଡ଼ ଅଛନ୍ତି, ପିଠାପଣା ତିଆରି ଚାଲିଛି, ସମସ୍ତଙ୍କର ନୂଆ ଡ୍ରେସ୍ ଆଉ ଘରର ବି ଡେକୋରେସନ୍ସ ଚାଲିଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ 2 ଦିନ ପରେ ଖ୍ରୀଷ୍ଟମାସ ଷ୍ଟାର୍ଟ ହେବ। ଆଜି କ୍ୟାରୋଲ୍ ଅଛି, କାଲି ଖ୍ରୀଷ୍ଟମାସ ଟ୍ରି ଅଛି। ତ ଆମେ ବହୁତ ଖୁସି ଅଛୁ। ସମସ୍ତେ ମିଶିକି ଆମେ ଆନନ୍ଦ ଭାବରେ ଅତି ଭଲରେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବା ପାଇଁ ଜଗିକି ରହିଛୁ।
ଆମର ଯେଉଁ ବଡ଼ଦିନ ଆସୁଅଛି, ଆମେ ସମସ୍ତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ କାର୍ଯ୍ୟରତ ଅଛୁ। ଆଉ ପ୍ରାୟ ଆମର ସାଜସଜ୍ଜା ସରି ଆସିଲାଣି, ଆଉ ଟିକେ ଟିକେ ଅଛି ଯେଉଁଟାକି ଆମେ ପାଚାପ ଦେଉଛୁ। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପର୍ବକୁ ନେଇ, ଯେଉଁ ଜନ୍ମତିଥିକୁ ନେଇ ପାଳନ କରିବା ପାଇଁ ଯାଉଅଛୁ, ଆମେ ସମସ୍ତେ ଉତ୍ସାହ ଆନନ୍ଦିତ ଅଛୁ। ବର୍ତ୍ତମାନ ଆମର ସାଜସଜ୍ଜା ଚାଲିଛି, ଚର୍ଚ୍ଚ ସାଜସଜ୍ଜା ଡେକୋରେସନ୍ ଚାଲିଛି। ଆସନ୍ତାକାଲି ଆମର ମଧ୍ୟରାତ୍ରିରେ ଆମର ଯେଉଁ ମହାଦିବ୍ୟ ବଳି ଉତ୍ସର୍ଗ କରାଯିବ, ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବକୁ ଉଜାଗର ସହିତ ପାଳନ କରାଯିବ। ତୟାର ଦିନ ଯେଉଁ ବଡ଼ ଦିନ ବୋଲି କୁହାଯାଉଛି, ସେଦିନ ମଧ୍ୟ ଆମର ପ୍ରାର୍ଥନା ଉପାସନା ରଖାଯାଇଅଛି।